ପୁଣି ଇଏ ହେଇଗଲା।
ମୁଁ ବା ସେଇଆ କହୁଥିଲି, ଆମେ ଯେତେବେଳେ ଆସୁଛୁ ମାନେ ଅଜାଣତରେ ଆମର ମ୍ୟାଚ୍ ହେଇଯାଉଛି।
ହଁ, ଆସିଲେ ଆସିଲେ, ଏ ଗଲେ ଲଗେଇଦିଏ।
Phone.
Hi guys, welcome back to my new vlog.
ଦାଦା ପୁତୁରା ହୋଟେଲ କୋଉଠି?
ଖାନନଗର।
ଖାନନଗର। ହଁ, ମତେ କହିଥାନ୍ତୁ, ମୁଁ ଖାନନଗର ପଳେଇଥାନ୍ତି। ତୁ ଆଉ ଏତେ ବାଟ ବୁଲିକି କାହିଁ ଆସିଲୁ?
ଖାନନଗର ପଳେଇଥାନ୍ତି କେମିତି?
ହଁ।
ଖାନନଗର କେମିତି ପଳେଇଥାନ୍ତି?
କେମିତି ପଳେଇଥାନ୍ତୁ ମାନେ ଆଜିକାଲି ହଁ ଓଲା ନାହିଁ ନା ଅଟୋ ମିଳୁନି।
ମୁଁ ସେମିତି ଘରେ ଖାଇ ଦେଇଥାନ୍ତି।
ହଁ।
ମୁଁ ସେମିତି ଘରେ ଖାଇ ଦେଇଥାନ୍ତି ମଟନ୍।
ବୁଝିହେଲାନି। ଘରେ ଖାଇ ଦେଇଥାନ୍ତୁ, ଖାଇଲୁନି?
ଘରେ ଖାଇ ଦେଇଥାନ୍ତି, ନହେଲେ ଅଲଗା ଯାଇ ଖାଇ ଦେଇଥାନ୍ତି। ଏଇନା ଦେଖ, ଏଇ ମିଶିକି ଯିବା, ବସିକି ଖାଇବା ନା ଆଉ।
ଓ, ମିଶିକି ଯିବା, ବସିକି ଖାଇବା। ହଉ, ମୁଁ ଏତେ ସ୍ଲୋରେ କହୁଛି ଯେ କିଛି ଶୁଭୁନାହିଁ।
ମୁଁ କହିଲି ସେଇ ମିଶିକି ଯିବା, ବସିକି ଖାଇବା ନା ଆଉ।
ହଉ, ମୋର ଏବେ ବାଟ ଫାଟ ସବୁ ମନେ ରହୁଛି।
ଆଉ ନା।
ଲୋକ ଚାହିଁବେ। ଏଇଟା ଯୋଉ ଦେଖୁଛନ୍ତି ଏ ବିଲ୍ଡିଂଟା, ଏଇ ବିଲ୍ଡିଂଟା ହେଉଛି ମୋର ପୁରୁଣା ହଷ୍ଟେଲ। ଆଗରୁ ମୁଁ ଏଇଠି ରହୁଥିଲି।
ବଢ଼ିଆ ଅଛି।
ମାନେ ବାହାରୁ ବହୁତ ସୁନ୍ଦର, ଭିତର ବହୁତ ଅପରିଷ୍କାର।
ନା। ନା, ସେମିତି ନାହିଁ, ବଢ଼ିଆ ଅଛି।
ଭିତରୁ
Not recommended.
ବାହାରୁ ଏତେ ଭଲ ଦେଖାଯାଏ, ମାନେ ଦିଲ ଖୁସ ହେଇଯିବ, କିନ୍ତୁ ଭିତର ପୁରା କଦର୍ଯ୍ୟ। ମାନେ ମୁଁ ବେଶୀ ଦିନ ବି ରହିନାହିଁ। ମାନେ ସେଠି ରହିଲେ ମାନେ ଜୀବନ ପ୍ରତି ଲୋଭ ଛାଡ଼ିଯିବ।
ମୁଁ କହିଲି ଗୋଟେ ପ୍ରକାର ଆସିକି ଆମେ ପହଞ୍ଚି ଗଲେଣି, ଆଉ ଅଳ୍ପ ବାଟ।
ତ ଆଜି ଆମେ ଯାଉଛୁ
ଭିଡ଼ ପ୍ରବଳ ହେଇଥିବ।
ହଁ।
ଭିଡ଼ ହେଇଥିବ।
ହଁ, 12ଟା ଅଛି। ଆଜି ଆମେ ଯାଉଛୁ ଦାଦା ପୁତୁରା ହୋଟେଲକୁ ମଟନ୍ ଖାଇବା ପାଇଁ। ବହୁତ ଭଲ ବୋଲି।
ପୁରୁଣା।
ହଁ।
ବହୁତ ପୁରୁଣା ବି।
ବହୁତ ପୁରୁଣା। ଓକେ, ତ
ତ ବହୁତ ପୁରୁଣା।
କୋଉଟା କହିବୁ?
ଏଇଠି ଗୋଟେ ଦେଲେ ପଡ଼ିବ, ମୋ ତୋର ମନେ ନଥିବ। ଲେଫ୍ଟ ସାଇଡ଼୍ଟା ବୋଧେ। ବାସ୍, ଏଇ ତ ଆଉ ଦାଦା ପୁତୁରା, ଏଇ ତ ଆଉ। ଦେଖିବୁ ତ।
ଦାଦା ପୁତୁରା ହୋଟେଲ, ବାପରେ, ଭିଡ଼। ସେସନ କ'ଣ କିରେ?
ହଁ, ସେ ଆଗରୁ ତା ନାଁ ଥିଲା ସେଇଆ।
ପ୍ରସିଦ୍ଧ ଘରୋଇ ମାଂସ ଆଳୁ ଝୋଳ ଏବଂ ଦମ ବିରିୟାନୀ। ବାବା।
ମୁଁ କହୁଛି, ଓଡ଼ିଶା ହୋଟେଲରେ ତୁ ଭିଡ଼ିଓ କରିବୁ, ୟୁଟ୍ୟୁବ୍ ଭିଡ଼ିଓ କରିବୁ, ବ୍ଲଗ୍ କରିବୁ, ସେ ଗୋଟେ ଦିନ ଆଗରୁ ଆପଏଣ୍ଟମେଣ୍ଟ ନେବାକୁ ହେବ, ମାନେ ପରମିସନ୍ ନେବାକୁ ହେବ। କାହିଁ କହିଲୁ? ଏରିଆଟା ପୁରା ଭିଡ଼, ବହୁତ ଲୋକ ଆସନ୍ତି, ମାନେ ପ୍ରାଇଭେସିର କନସର୍ନ ବି ଥାଏ। ତୁ ସମସ୍ତଙ୍କ ଭିଡ଼ିଓ ତ ନେଇପାରିବୁନି, ଫଟୋ ନେଇପାରିବୁନି, ତେଣୁ ସେଇଟା ଉପରେ ସେ ପ୍ରାୟୋରିଟି ଦିଅନ୍ତି। ତ ତୁ କାଲି ଧର ତୋର ଯିବାର ଅଛି କି ଆଜି ଧର ଯିବାର ଅଛି, ତୋର ଭିଡ଼ିଓ ଫିଡ଼ିଓ କରିବୁ, ତୁ କାଲିଠାରୁ ତାଙ୍କ ସହିତ କଥା ହେବୁ। କଥା ହେଲେ ସିଏ ସେଇଟାକୁ ନୋଟିଫାଏ କରିଦେବେ ସବୁ ଲୋକଙ୍କୁ ଯେଉଁମାନେ ଆସୁଥିବେ ଯେ ଆଜି ବ୍ଲଗ୍ ହେଉଛି, ଭିଡ଼ିଓ ହେଉଛି, ଆପଣଙ୍କର କାହାର କିଛି ଇସ୍ୟୁ ନ ରହିବା ଦରକାର, କାହିଁକିନା ସେ ଭିଡ଼ିଓରେ ଆପଣ ଆସିପାରନ୍ତି। ଭଲ ଜିନିଷଟା ନୁହଁ।
ବା ଛତା ଗୋଟେ ଧ, କ'ଣ ଗୋଟେ ଧ, କାଟ କାଟ।
ଫୁଲ୍ ଖାଇବୁ ନା?
ଯୋଉଟା ଖାଇପାରିବି ନା, ଫୁଲ୍ ଖାଇବି ନା ହାଫ୍ ଖାଇବି ମାନେ କଣ? ଭିଡ଼ରୁ ଜଣା ପଡୁଛି ଭଲ ହଉଛି।
ଫୁଲ୍ରେ, ହାଫ୍ରେ ଚାରି ପିସ୍, ଫୁଲ୍ରେ ଛଅ ନା ଆଠ ପିସ୍।
ଫୁଲ୍ ନେଇ ଆସିବା ଗୋଟେ, ତୋର ମୋର ମିଶିକି ଖାଇଦେବା।
ବାସ୍ନା ଆସୁନି? ପୁରା ଅଥେଣ୍ଟିକ୍ ବାସ୍ନା।
ବଢିଆ ବାସ୍ନା ଆସୁଛି, ବଢିଆ।
ଘର ବାସ୍ନା।
କହ।
ଯୋଉ ସାଗର ସହିତ ଆସିଥିଲି ଲାଷ୍ଟ ତାକୁ ଡାକିଥିଲି, ସେ କହିଲା ହଠାତ୍ କରି ଯେ ଆରଟିଓ ଯାଇଥିଲୁ। କହିଲା, ଭାଇ ବହୁତ ଭାରି ଜୋରେ ଖାଇବାକୁ ଭଲ ଜିନିଷ କ'ଣ ଗୋଟେ ଖାଇବା, ଭଲ କଥା କୁହ। କହିଲି ଗୋଟେ ଜାଗା ଚାଲ, ବଢ଼ିଆ ମଟନ୍ ଖାଇବାକୁ। ନେଇକି ଆସିଲି, ସେ ଆସିନଥିଲା ଆଗରୁ ପୁରା।
I I. ଗରମ ଅଛି।
ହଁ, ପୁରା।
ଅଧିକ ଟିକେ ମାନେ ଝୋଳ ଇଏ ରହିଯାଉଛି କି?
ଝୋଳ।
ହୁଁ, ସେ ବୁଡ଼ିକି ରହିଯାଇଛି ତ, ସେଥିପାଇଁ ଲାଗୁଛି।
ଆଉ କଣ କହୁଥିଲୁ?
ହଁ, ସେଠୁ ଆସିକି ପହଞ୍ଚିଲୁ, ଭୋକ ବହୁତ ଜୋର। ଅରୁଆ ଭାତ ପୁରା ଏମିତି ବାମ୍ଫ ବାହାରୁଛି, ମାନେ ଭୋକକୁ ବାମ୍ଫ ସେମିତି। ପୁରା ଗରମା ଗରମ ବାମ୍ଫକୁ ଆସିକି ମଟନ ପହଞ୍ଚିଗଲା। ଆଗ ତ ମୋର ଥୋଇ ଦେଇଛନ୍ତି। ସାଗର କହୁଛି, ଭାଇ ତମର ଆସିଗଲା। ମୁଁ କହିଲି, ମୁଁ ଆଗ ଖାଇଲି। ତାର ଆସିଲା ବେଳକୁ ମୋର 50% ସରିଯାଇଥିଲା।
ଏଇଟା ତ ସେକେଣ୍ଡ ଟାଇମ୍ ଏଠି ଆସୁ?
ନା, ବହୁତ ଥର ଆସିଛି, ବହୁତ ଜଣଙ୍କୁ ବି ଆଣିଛି ୟାକୁ।
ଆଉ ଆଜି ବି ତତେ ଆଗ ଦେଲେ।
ଲିଙ୍ଗାକୁ ବି ଥରେ ନେଇକି ଆସିଥିଲି। ସିଏ ପୁରା ତିନି ଚାରି ଜଣଙ୍କୁ କହିଲା, ଭକ୍ତି ଆଜି କୁଆଡ଼େ ନେଇକି ଯାଉଛି ମତେ ଗୋଟେ ସ୍ପେଶାଲ ଜାଗା। ସେ ଖାଇକି ବି ଖୁସି ହେଲା। ଆଜି ବି ଆଗ ଦେଇଛନ୍ତି ମତେ। ମୁଁ ଷ୍ଟାର୍ଟ କଲି, ତୁ ଚାହିଁଥା।
ଖା, ତୁ ଖା, ମୁଁ ଚାହିଁକି ମନ
ଆସିଲା ତୋର।
ଭାତ ଗରମ, ମଟନ ବି ଗରମ।
ସାଇଜ କରିଦେ।
ହୁଁ।
ସାଇଜ କରିଦେ।
ଖା ତୁ।
ତୁ କିଛି କହିଲୁନି, ମୁଁ ଭାବିଲି ପ୍ରକୃତ ମାର୍କ ନୁହଁ ବୋଲି। ହୁଁ, କମ୍ ହେଇଛି ଲୁଣ। ଲୁଣ ଟିକେ କମ୍ ହେଇଛି। ଆମେ ପକେଇଲେ ବଢ଼ିଆ ଲାଗିବ।
ଦହିଟା ବି ପୁରା ମୋଟା ବାଲା ଅଛି, ଥିକ୍ ବାଲା।
ରୋଜି ମୁଣ୍ଡ କାମ କରୁନି ଆସିଛି।
କହିଲା ଯିବା ଯିବା।
ତ ଏଇଟା ହେଉଛି କଟକର ଖାନନଗରରେ ଅଛି ଦାଦା ପୁତୁରା ହୋଟେଲ। ଆପଣମାନେ ସମସ୍ତେ ଜାଣିଥିବେ। ବାହାରେ ଭୁବନେଶ୍ୱର ବାହାରୁ ଯିଏ ବି ଆସନ୍ତି ଏଠି ଖାଆନ୍ତୁ, ଭଲ ଥିଲା। ମୁଁ କହୁଥିଲି ନା ମଟନ୍ ଏଇଟା ମୁଁ ବାହାରେ ଖାଇବା ହେଉଛି ମୋର ଏଇଟା ସେକେଣ୍ଡ ଟାଇମ୍। ଫାଷ୍ଟ ଖାଇଥିଲି ମୁଁ ପିଢ଼ା ହୋଟେଲ ବ୍ରହ୍ମପୁରରେ ଖାଇଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍। ଟେଷ୍ଟ ବହୁତ ଭଲ ଥିଲା, ବାକି ଲୁଣ ଟିକେ କମ୍ ଥିଲା। ଭଲ ଲାଗିଲା ଖାଇବାକୁ। ଆପଣମାନେ ଆସନ୍ତୁ, ନିଶ୍ଚୟ ଖାଇବେ ଯେଉଁମାନେ ଖାଇନାହାନ୍ତି।